Hello my YouTube family, welcome to my channel. ତ ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ଅଛି, ଯେଉଁମାନେ ମଧୁବାବୁ ପେନସନ୍ ଯୋଜନା ଅନଲାଇନ୍ରେ ଆପ୍ଲାଏ କରୁଛନ୍ତି, ଆପଣଙ୍କ ରିଜେକ୍ଟେଡ଼୍ ହେଇଯାଉଛି କୌଣସି କାରଣରୁ କିମ୍ବା ଆପଣ କୌଣସି ଜାଗାରେ ଭୁଲଭାଲ ଡାଟା ଦେଇଯାଉଛନ୍ତି, ତ ସେଇ କାରଣରୁ ଆପଣଙ୍କ ରିଜେକ୍ଟେଡ଼୍ ହେଇଯାଉଛି ଏବଂ କ'ଣ କଲେ ଆପଣଙ୍କ ମଧୁବାବୁ ପେନସନ୍ ଯୋଜନାଟି ଜଲ୍ଦି ଆପ୍ରୁଭାଲ୍ ହେଇଯିବ, ଆପଣଙ୍କୁ ଶୀଘ୍ର ଭତ୍ତା ମିଳିବ। ତ ଚାଲନ୍ତୁ, ଏ ଭିଡ଼ିଓରେ ଆପଣମାନଙ୍କ ସହିତ ଆଲୋଚନା କରିବି ଏବଂ ଭିଡ଼ିଓଟିର ମଝିରେ ଆପଣମାନଙ୍କୁ କହିବି କି ଆପଣମାନେ କ'ଣ ଭୁଲ କରୁଛନ୍ତି, ସେଇ କାରଣରୁ ଆପଣଙ୍କ ପେନସନ୍ଟି କଟିଯାଉଛି। ଦେଖନ୍ତୁ, ପ୍ରଥମେ କ'ଣ କରିବେ ନା ଗୋଟେ ବ୍ରାଉଜର୍ ଆପଣମାନେ ସିମ୍ପଲି ଓପନ୍ କରିନେବେ, ସେଠି ଟାଇପ୍ କରିନେବେ SSAPD। Okay, ତ ଏଠାରେ ମୁଁ ଟାଇପ୍ କରିଦେଉଛି SSAPD। Simply ଏତିକି ଟାଇପ୍ କଲା ପରେ ଗୁଗଲରେ ପ୍ରଥମ ଯେଉଁ ୱେବସାଇଟ୍ ଆପଣଙ୍କ ଆସୁଛି, Social Security and Improvement of Pension with, ସେଠି ଆପଣମାନେ କ୍ଲିକ୍ କରିଦିଅନ୍ତୁ। ତ କ୍ଲିକ୍ କଲେ ଆପଣଙ୍କ ଏମିତି ପ୍ରକାର ଇଣ୍ଟରଫେସ୍ ଆସିଯିବ। ଦେଖନ୍ତୁ, ଆପଣଙ୍କ ଯେଉଁ ମଧୁବାବୁ ପେନସନ୍ ଯୋଜନା ୱେବସାଇଟ୍ ଥିଲା, ତା ଇଣ୍ଟରଫେସ୍ଟି ବର୍ତ୍ତମାନ ଚେଞ୍ଜ ହେଇଯାଇଛି। ତ ଆପଣମାନେ କେମିତି ଆପ୍ଲାଏ କରିବେ, ତ ମୋ ଷ୍ଟେପ୍କୁ ଫଲୋ କରନ୍ତୁ। ଦେଖନ୍ତୁ, ତଳକୁ ସ୍କ୍ରୋଲ୍ କରିବେ। ତ ତଳକୁ ସ୍କ୍ରୋଲ୍ କଲା ପରେ ଦେଖିବେ, ଲେଫ୍ଟ ସାଇଡ଼୍ରେ ଆପଣଙ୍କୁ ବେନିଫିସିଆରୀ ସର୍ଭିସେସ୍ ବୋଲି ଗୋଟେ ଅପସନ୍ ଥିବ। ତା ତଳକୁ ଦେଖନ୍ତୁ, ପେନସନ୍ ସ୍କିମ୍ ବୋଲି ଅପସନ୍ ଆପଣଙ୍କର ଏଠି ଅଛି। ତ ଆପଣ ଏଠି କ୍ଲିକ୍ କରିଦେବେ। ତ ଏଠାରେ ମୁଁ କ୍ଲିକ୍ କରିନେଇଛି। ତ କ୍ଲିକ୍ କଲାରେ ଆପଣଙ୍କ ଏମିତି ଇଣ୍ଟରଫେସ୍ ଆସିଯିବ, ଆପଣଙ୍କ ଆଗରୁ ଯେମିତି ଆସେ। ତ ଆପଣ ଏଠାରେ ଦେଖିପାରୁଥିବେ କେମିତି ଆପ୍ଲାଏ କରିବେ। ଏଠାରେ ବହୁତ ଗୁଡ଼ିଏ ସ୍କିମ୍ ଅଛି, ଯେମିତି ମଧୁବାବୁ ପେନସନ୍ ଯୋଜନା ଅଛି, National Social Assistance Programme, free laptop distribution, ବହୁତ ଗୁଡ଼ିଏ ଆପଣଙ୍କର ଅଛି। ତ ଆପଣ କ'ଣ କରିବେ ନା ଆପଣ ଏଠି ଯଦି ଆପ୍ଲିକେସନ୍ ଟ୍ରାକ୍ କରିବା ପାଇଁ ଚାହୁଁଛନ୍ତି, ତ ଆପ୍ଲାଏ ପରେ ଆପଣମାନଙ୍କୁ କହିଦେବେ କେମିତି ଆପଣ ଟ୍ରାକ୍ କରିବେ। ତ ଚାଲନ୍ତୁ, ଏଠି ମଧୁବାବୁ ପେନସନ୍ ଯୋଜନା ଉପରେ କ୍ଲିକ୍ କରୁଛି, ଦେନ୍ ପ୍ରୋସିଡ଼ ଉପରେ କ୍ଲିକ୍ କରୁଛି। ତ ପ୍ରୋସିଡ଼ ଉପରେ କ୍ଲିକ୍ କଲେ ଫର୍ମଟି ଆପଣଙ୍କର ଆସିଯାଇଛି। ଆପଣଙ୍କ ସାମ୍ନାରେ ଦେଖିପାରୁଥିବେ, ମଧୁବାବୁ ପେନସନ୍ ଯୋଜନାର ଅଫିସିଆଲ୍ ଫର୍ମଟି ଆପଣଙ୍କର ଆସିଯାଇଛି। ତ ଏଇ ଫର୍ମଟିକୁ ଆପଣମାନଙ୍କୁ ଅନଲାଇନ୍ରେ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଓକେ, ଦେଖନ୍ତୁ, ପେନସନ୍ ଟାଇପ୍ରେ ଆପଣଙ୍କ old age pension, widow pension, disability pension, case of leprosy patient, widow pension, ଏମିତି ବହୁତ ଗୁଡ଼ିଏ ଆପଣଙ୍କ ପେନସନ୍ ଅଛି, ଆପଣମାନେ ଆପ୍ଲାଏ କରିପାରିବେ। ଓକେ, ତ ଏହି ଭିଡ଼ିଓରେ ଆପଣମାନଙ୍କୁ କହିବି କି ଓଲ୍ଡ ଏଜ୍ ପେନସନ୍ ବା ବାର୍ଦ୍ଧକ୍ୟ ଭତ୍ତା ଆପଣମାନେ ଯଦି ଅନଲାଇନ୍ରେ ଆପ୍ଲାଏ କରୁଛନ୍ତି, ଆପଣ କେମିତି ରିଜେକ୍ଟ ହେଇଯାଉଛି, କ'ଣ କଲେ ଆପଣଙ୍କ ରିଜେକ୍ଟ ହେବନି, ଜଲ୍ଦି ଆପ୍ଲାଏ ହେବ। ଓକେ, ଦେଖନ୍ତୁ, ଏଠାରେ ଓଲ୍ଡ ଏଜ୍ ପେନସନ୍ ଚୁଜ୍ କରିବେ। ତାପରେ ଆସିଲା ନେମ୍ ଆଜ୍ ପର୍ ଆଧାର। ଆପଣଙ୍କ ଯେଉଁ କ୍ୟାଣ୍ଡିଡେଟ୍ ଅଛି, ଦେଖିବେ କି ଆଧାର କାର୍ଡ଼ରେ ତା ନାଁ ଯାହା ଅଛି, ତ ସେମ୍ ନେମ୍ଟି ଆପଣଙ୍କୁ ଏଠାରେ ଦେବା ପାଇଁ ପଡ଼ିବ। ସ୍ପେଲିଂ ଯାହା ବି ଅଛି, ଆପଣଙ୍କୁ ସେଠାରେ ସେମିତି ଏଠାରେ ଟାଇପ୍ କରିବା ପାଇଁ ପଡ଼ିବ। ତ ଟାଇପ୍ କଲା ପରେ ଆପଣଙ୍କ ଫାଦର ଏବଂ ସ୍ପାଉସ୍ ନେମ୍ ଏଠାରେ ଆସୁଛି। ତାଙ୍କ ବାପାଙ୍କ ନାଁ ଦେଇପାରିବେ ଏବଂ ତାଙ୍କ ସ୍ୱାମୀଙ୍କ ନାଁ ଆପଣ ଦେଇପାରିବେ ଏବଂ ଯଦି ସେ ମେଲ୍ ଅଛନ୍ତି, ତାଙ୍କ ସ୍ତ୍ରୀଙ୍କ ନାଁ ଆପଣ ଏଠାରେ ଦେଇପାରିବେ। ଓକେ, ତ ଏଇଟା ଆସିଲା ପରେ ଆପଣ ଏଠାରେ ଦେଖିବେ DOB, ଆପଣଙ୍କୁ ଡେଟ୍ ଅଫ୍ ବାର୍ଥ ଏଠାରେ ସିଲେକ୍ଟ କରିବା ପାଇଁ ପଡ଼ିବ। ତ ମିନିମମ୍ ଆପଣଙ୍କ ଏଜ୍ଟି ଅଛି 60। ତ ଆପଣ ଯଦି 60 ବର୍ଷ ହେଇଥିବ, ଆପଣମାନେ ଆପ୍ଲାଏ କରିପାରିବେ। ଓକେ, ତ 60+ ଯଦି ଆପଣଙ୍କ ହେଇଥିବ, ତ ବହୁତ ଭଲ କଥା। ଦେଖନ୍ତୁ, DOB ଅଛି, ତ ଆପଣ କେଉଁ ଡେଟ୍ ଅଫ୍ ବାର୍ଥ ଦେବେ? ଏଇଠି ଆପଣମାନେ ଭୁଲ କରୁଛନ୍ତି। ତ ଆଧାରରେ ଯେଉଁ ଡେଟ୍ ଅଫ୍ ବାର୍ଥ ଆପଣଙ୍କ ଅଛି, ତ ସେଇ ଡେଟ୍ ଅଫ୍ ବାର୍ଥ ଆପଣମାନେ ଦେଇଦେଉଛନ୍ତି। ତ ସେଇ କାରଣରୁ ଆପଣଙ୍କ ଏଇଟା ରିଜେକ୍ଟେଡ଼୍ ହେଇଯାଉଛି। ଦେଖନ୍ତୁ, ମଧୁବାବୁ ପେନସନ୍ ଯେଉଁ ଆପଣଙ୍କ ଆପ୍ଲାଏ ହେଉଛି, ତ ଆପଣଙ୍କ ଅଫିସିଆଲ୍ ଡେଟ୍ ଅଫ୍ ବାର୍ଥଟି ଆପଣଙ୍କ ଭୋଟର କାର୍ଡ଼ରେ ଯେଉଁ ଡେଟ୍ ଅଫ୍ ବାର୍ଥ ଥିବ, ତ ସେଇ ଡେଟ୍ ଅଫ୍ ବାର୍ଥଟି ଆପଣଙ୍କର ହେଉଛି ଅଫିସିଆଲ୍ DOB। Okay, ତ ସେଇ ଡେଟ୍ ଅଫ୍ ବାର୍ଥ ଦେଲେ ଆପଣଙ୍କ ଆପ୍ରୁଭାଲ୍ ହେଇଯିବ। ତ ଦେଖନ୍ତୁ, ଆପଣଙ୍କ ଡେଟ୍ ଅଫ୍ ବାର୍ଥ କେମିତି ପାଇବେ? ଏବେ ଯେଉଁ ନୂଆ ଭୋଟର କାର୍ଡ଼ ବାହାରିଛି, ତା ଦେହରେ ଆପଣ DOB mention ହେଇକି ଆସୁଛି, ଆପଣମାନେ ଦେଖିପାରିବେ। ଏବଂ ଯାହା ବି ପୁରୁଣା ଭୋଟର କାର୍ଡ଼ ଥିଲା, ତ ସେଥିରେ DOB mention ନାହିଁ। ତ ଆପଣଙ୍କ ଏଜ୍ ଆଜ୍ ଅନ୍, ତ ଆପଣ ଏହି ମସିହାରେ ଆପଣଙ୍କୁ କେତେ ବର୍ଷ ହେଇଥିଲା, ତ ସେଇ ଅନୁସାରେ ଆପଣଙ୍କର ଥିବ। ତ ଆପଣଙ୍କୁ ସିମ୍ପଲି ଗୋଟେ ଟ୍ରିକ୍ କହିଦେବୁ। ଦେଖନ୍ତୁ, ଆପଣ କ'ଣ କରିବେ ନା ପ୍ରଥମେ ଗୋଟେ ବ୍ରାଉଜର୍ ଓପନ୍ କରିନେବେ। ତ ବ୍ରାଉଜର୍ ଓପନ୍ କରିନେଇକି ସେଠି ଆପଣ ଟାଇପ୍ କରିଦେବେ CO Odisha. Okay, CO Odisha type କଲା ପରେ CO ଓଡ଼ିଶାର ଅଫିସିଆଲ୍ ୱେବସାଇଟ୍ଟି ଆସିଯିବ। ଆପଣମାନେ ଏଠାରେ ଅତି ସହଜରେ ଆପଣଙ୍କ date of birth, sorry, date of age କେତେ, ଆପଣ ଏଠାରେ ଯାଇ ଜାଣିପାରିବେ। ଦେଖନ୍ତୁ, ୱେବସାଇଟ୍ରେ କ୍ଲିକ୍ କଲା ପରେ ଏମିତି ଇଣ୍ଟରଫେସ୍ ଆପଣଙ୍କ ଆସିଯିବ, ଚିଫ୍ ଇଲେକ୍ଟୋରାଲ୍ ଅଫିସର ଓଡ଼ିଶା। ଆପଣ କ'ଣ କରିବେ? ଏଠାରେ ଦେଖନ୍ତୁ, ଭୋଟର ସର୍ଭିସେସ୍ ଗୋଟେ ଅପସନ୍ ଅଛି, ହୋମ୍ ଆବାଉଟ୍ ପାଖରେ ଗୋଟେ ଅପସନ୍ ଆପଣଙ୍କ ଦେଖିପାରୁଥିବେ। ଏଠି ଆପଣ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଏଠି 3 ନମ୍ବର ଗୋଟେ ଅପସନ୍ ଆପଣଙ୍କର ଅଛି, "Search your name in the voter list"। ଏଠି ଆପଣମାନେ ସିମ୍ପଲି କ୍ଲିକ୍ କରିବେ। ଓକେ, ତ ଏଠି କ୍ଲିକ୍ କରୁଛି ମୁଁ। ଦେଖନ୍ତୁ, ସର୍ଚ୍ଚ ଇନ୍ ଇଲେକ୍ଟୋରାଲ୍ ରୋଲ୍ ଆପଣଙ୍କ ସାମ୍ନାରେ ଏଠି ଆସିଯିବ। ତ ଆପଣମାନେ କେମିତି ସର୍ଚ୍ଚ କରିବେ ଦେଖନ୍ତୁ। ଆପଣଙ୍କ ଯଦି ମୋବାଇଲ୍ ନମ୍ବର ଲିଙ୍କ୍ ଅଛି, ତ ଆପଣ ମୋବାଇଲ୍ ନମ୍ବର ଦେଇକି ସର୍ଚ୍ଚ କରିପାରିବେ ଏବଂ ଯଦି ଆପଣଙ୍କ ନେମ୍ ଦେଇକି ଆପଣମାନେ ଏଠାରେ ମଧ୍ୟ ସର୍ଚ୍ଚ କରିପାରିବେ। ତ ଏଠାରେ ମୁଁ ଏପିକ୍ ନମ୍ବର ଦେଇକି ସର୍ଚ୍ଚ କରୁଛି। ତ ଭୋଟର କାର୍ଡ଼ରେ ଆପଣଙ୍କର ଏପିକ୍ ନମ୍ବର ଥିବ ବା ଭୋଟର ଆଇଡ଼ି କାର୍ଡ଼ ନମ୍ବର ଥିବ, ତ ସେ ନମ୍ବରଟି ଆପଣ ଏଠାରେ ଦେଇପାରିବେ। ତ ଏଠାରେ ଲାଙ୍ଗୁଏଜ୍ ଅଛି, ଆପଣ ଲାଙ୍ଗୁଏଜ୍ ଯାହା ବି ସିଲେକ୍ଟ କରିପାରିବେ। ତ ଚାହିଁଲେ ସିଲେକ୍ଟ କରିପାରିବେ, ନଚେତ୍ ଚଳିବ। ଓକେ, ତ ଆପଣଙ୍କ ଏପିକ୍ ନମ୍ବର ଯାହା ବି ଅଛି ଦେଇଦେବେ।
ତ ଚାଲନ୍ତୁ, ମୁଁ ଏଠାରେ ଗୋଟେ ଏପିକ୍ ନମ୍ବର ଆପଣଙ୍କୁ ଦେଇ ଦେଇ ଦେଖାଇ ଦେଉଛି। ଗୋଟେ ଏପିକ୍ ନମ୍ବର ଏଠାରେ ମୁଁ ନେଇଛି। ତ ଏପିକ୍ ନମ୍ବର ନେଲା ପରେ ଆପଣଙ୍କ ଷ୍ଟେଟ୍ ଯାହା ବି ଅଛି, ତ ଷ୍ଟେଟ୍ ଚୁଜ୍ କରିଦିଅନ୍ତୁ। ସିମ୍ପଲି ମୁଁ ଏଠାରେ ଓଡ଼ିଶା ଚୁଜ୍ କରୁଛି ଏବଂ କାପ୍ଚା ଯାହା ବି ଅଛି, ଆପଣ କାପ୍ଚା ଏଠାରେ ଦେଇପାରିବେ। ଓକେ, ତ ଚାଲନ୍ତୁ, କାପ୍ଚା ଏଠାରେ ଦେଇଦେଉଛି। ଆପଣଙ୍କୁ ଯାହା କାପ୍ଚା ଦେଖିବ, ଆପଣ ସେ କାପ୍ଚାଟି ଏଠାରେ ଦେଇପାରିବେ। ତ ଏଠାରେ ମୁଁ କାପ୍ଚା ଦେଇଦେଉଛି। ତ କାପ୍ଚା ଦେଇଦେଇକି ଆପଣ ଏଠି ସର୍ଚ୍ଚ ବୋଲି ଅପସନ୍ରେ କ୍ଲିକ୍ କରନ୍ତୁ। ତ କାପ୍ଚାଟି ଏଠାରେ ଭୁଲ ଥିଲା, ସେ କାରଣରୁ ଏଠା ଭେରିଫାଇ ହେଇପାରିଲାନି। ତ ଆଉ ଥରେ ମୁଁ କାପ୍ଚା ଦେଇକି ଦେଖୁଛି। ତ କାପ୍ଚା ଦେଇକି ସର୍ଚ୍ଚ ଉପରେ କ୍ଲିକ୍ କଲି। ତ ସର୍ଚ୍ଚ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଆପଣଙ୍କ ଏପିକ୍ ନମ୍ବର ଏଠି ଆସିଯାଉଛି ଏବଂ କାହା ନାଁ ଅଛି, ନାଁ ଏଠାରେ ଶୋ କରୁଛି ଏବଂ ଆପଣଙ୍କ ଏଜ୍ କେତେ ହେଇଛି। ତ ଏଇଟା ହେଉଛି ଆପଣ ଅଫିସିଆଲ୍ ଏଜ୍। ଆପଣ ଏଠି ଯଦି 62 ହେଇଥିବ କିମ୍ବା 60 ହେଇଥିବ, ତ ଆପଣମାନେ ଏଠାରେ ଆପ୍ଲାଏ କରିପାରିବେ। ଓକେ, ତ କେମିତି ଆପଣ କାଲକୁଲେଟ୍ କରିବେ ଦେଖନ୍ତୁ। ଆପଣଙ୍କୁ ସପୋଜ୍ 62 ହେଇଛି, ତ ଏଠି ଆପଣ କ'ଣ କରିବେ ନା ସିମ୍ପଲି କାଲକୁଲେଟର୍ ଆପଣଙ୍କ ପାଖରେ ଥିବ, କାଲକୁଲେଟର୍ ବାହାର କରିଦେବେ। ତ ଏଠାରେ ଆପଣଙ୍କୁ 62 ମାଇନସ୍ 2024, ଠିକ୍ ଅଛି, ଏଣ୍ଟର କରିଦେବେ। ତ ଏଣ୍ଟର କଲା ପରେ ଆପଣଙ୍କ 1962 ଆସୁଛି। ଓକେ, ତ ଡେଟ୍ ଅଫ୍ ବାର୍ଥ ଆପଣ ସେଠି ଦେବେ। ତ ସେଠି କେମିତି ଦେଖନ୍ତୁ, ତ ସେ ପେଜ୍କୁ ଆପଣମାନେ ସିମ୍ପଲି ଆସିଯାଆନ୍ତୁ। ତ ଆପଣଙ୍କୁ ଯେହେତୁ ଆପଣଙ୍କ ଏଠି ଦେଖିପାରୁଥିବେ, ଯେହେତୁ ଆପଣଙ୍କର ଏଠି 62 ଖାଲି ଏଜ୍ ଅଛି, ତ ଆପଣ ଡେଟ୍ ଅଫ୍ ବାର୍ଥ ଆପଣ ଜାଣିନାହାନ୍ତି, ତ ସେଇ କ୍ଷେତ୍ରରେ ଆପଣ କ'ଣ ଦେଇଦେବେ ଦେଖନ୍ତୁ, 1/1/1962। ଓକେ, ତ ଏଠାରେ ଆପଣମାନେ ଟାଇପ୍ କରିଦିଅନ୍ତୁ 1/1/1962। ତ ଏଠାରେ ମୁଁ ଟାଇପ୍ କରିଦେଇ ଦେଖନ୍ତୁ, 1/1/1962। ଓକେ, ତ ଏଠାରେ ମୁଁ ଟାଇପ୍ କରିଦେଉଛି। ଟାଇପ୍ କଲା ପରେ ଦେଖନ୍ତୁ, ଏଠାରେ ଅଟୋମେଟିକ୍ ଏଜ୍ ପଳେଇ ଆସିଲା 62। ଓକେ, ତ ଏଠି ଆସିଗଲା ପରେ ଦେଖନ୍ତୁ, ଅପଲୋଡ଼ ଏଜ୍ ପ୍ରୁଫ୍। ଆପଣଙ୍କୁ ଏଜ୍ ପ୍ରୁଫ୍ କ'ଣ ଦେବା ପାଇଁ ପଡ଼ିବ ଦେଖନ୍ତୁ। ଆପଣ ବୟସ ପ୍ରମାଣପତ୍ର ସବୁବେଳେ ଆପଣମାନେ ଭୋଟର ID card ହିଁ ଦେବେ। ଓକେ, ତ ଆଧାର କାର୍ଡ଼ ଦେଲେ ଆପଣଙ୍କୁ ଅଟୋମେଟିକ୍ ରିଜେକ୍ଟେଡ଼ ହେଇଯିବ। ତ ଏଠାରେ ଭୋଟର ID card ଆପଣ ଏଠାରେ ଅପଲୋଡ଼ କରିଦେବେ, ଯେଉଁଟା ଆପଣ 200 KB ଭିତରେ ଅପଲୋଡ଼ କରିବା ପାଇଁ ପଡ଼ିବ। ଓକେ, ତ ସେଇଟା ଅପଲୋଡ଼ କରିସାରିଲା ପରେ ଏଠାରେ ଦେଖନ୍ତୁ, ଆପଣଙ୍କ ଜେଣ୍ଡର, ଆପଣ ମେଲ୍ କିମ୍ବା ଫିମେଲ୍ କିମ୍ବା ଟ୍ରାନ୍ସଜେଣ୍ଡର ଯାହା ବି ଅଛନ୍ତି, ଏଠାରେ ଜେଣ୍ଡର ସିମ୍ପଲି ଚୁଜ୍ କରିନେବେ। ତ ଚୁଜ୍ କଲା ପରେ ଭେରି ଇମ୍ପୋର୍ଟାଣ୍ଟ ଆପଣଙ୍କର ହେଉଛି ଆଧାର ନମ୍ବର। ଯାହା ବି ଆପଣଙ୍କ ଆଧାର ନମ୍ବର ଅଛି କ୍ୟାଣ୍ଡିଡେଟ୍ର, ତ ଆଧାର ନମ୍ବରଟି ଏଠାରେ କ୍ଲିକ୍ କରିକି ଏ ବକ୍ସରେ ଆପଣଙ୍କ ଯେଉଁ 12 ଡିଜିଟ୍ର ଆଧାର ନମ୍ବର ରହିଲା, ଆପଣ ଏଠାରେ ଦେଇଦେବେ। ଦେନ୍ ଭେରିଫାଇ ଆଧାର। ତ ଭେରିଫାଇ ଆଧାର ଉପରେ କ୍ଲିକ୍ କଲେ ଆପଣଙ୍କ ଆଧାର ଭେରିଫାଇ ସକ୍ସେସଫୁଲ୍ ହେଇଯିବ। ତ ସକ୍ସେସଫୁଲ୍ ହେଲା ପରେ ସେ ଆଧାର କାର୍ଡ଼ର ସ୍କାନ୍ କପି ଆପଣମାନଙ୍କ ପାଖରେ ଥିବ, ତ ସ୍କାନ୍ କପିଟି ଆପଣ ଏଠାରେ ଅପଲୋଡ଼ କରିଦେବେ, ଯେଉଁଟା 200 KB ଭିତରେ ବା 200 KB ଭିତରେ ଆପଣଙ୍କୁ ଦେବା ପାଇଁ ପଡ଼ିବ। ଓକେ, ତ ଦେଲା ପରେ ଆପଣଙ୍କ ଯାହା ବି ଫଟୋ ଅଛି, ତ ଫଟୋ ଆପଣ ଏଠାରେ କ୍ଲିକ୍ କରିକି ଅପଲୋଡ଼ କରିଦେବେ। ତ ଫଟୋ ଆପଣ ଅପଲୋଡ଼ କରିସାରିଲା ପରେ ଏଠି ଆପଣଙ୍କ ମୋବାଇଲ୍ ନମ୍ବର ମାଗୁଛି। ଯାହା ବି ଆପଣଙ୍କ ମୋବାଇଲ୍ ନମ୍ବର ଅଛି, ତ ଆପଣ ଏଠାରେ ମୋବାଇଲ୍ ନମ୍ବର ଦେବେ ଏବଂ ଆପଣଙ୍କର ଷ୍ଟେଟ୍ ଅଟୋମେଟିକ୍ ଏଠାରେ ଓଡ଼ିଶା ଆସିଯାଇଛି। ଆପଣ ଯେକୌଣସି ଡିଷ୍ଟ୍ରିକ୍ଟରୁ ଅଛନ୍ତି, ତ ସେ ଡିଷ୍ଟ୍ରିକ୍ଟ ଆପଣ ଏଠାରେ ଚୁଜ୍ କରିଦେବେ ଏ ବକ୍ସରେ। ଓକେ, ତ ଡିଷ୍ଟ୍ରିକ୍ଟ ଚୁଜ୍ କଲା ପରେ ଆପଣଙ୍କ ସବ୍ ଡିଷ୍ଟ୍ରିକ୍ଟ ଅଟୋମେଟିକ୍ ଏଠାରେ ଆସିଯିବ। ତ ସବ୍ ଡିଷ୍ଟ୍ରିକ୍ଟ ଆସିଲା ପରେ ଏଠାରେ ଆଡ୍ରେସ୍ ଟାଇପ୍ ଅଛି, ଆପଣଙ୍କ ଦୁଇଟା ଶୋ କରିବ, ଯେଉଁଟା ଗୋଟେ ଅର୍ବାନ୍, ଗୋଟେ ରୁରାଲ୍ ଆପଣଙ୍କୁ ଏଠାରେ ଶୋ କରିବ। ତ ଆପଣ ଯଦି ସହର ଅଞ୍ଚଳରୁ ହେଇଥିବେ, ତ ଆପଣ ସେଠାରେ ଅର୍ବାନ୍ ଦେବେ ଏବଂ ଯଦି ଆପଣ ଭିଲେଜ୍ ଅଞ୍ଚଳରୁ ହେଇଥିବେ, ତ ସେଇଟା ରୁରାଲ୍ ଦେବେ। ଓକେ, ତ ଏଇଟା ଦେଲା ପରେ ଆପଣଙ୍କ ହାଉସ୍ ନମ୍ବର, ପ୍ଲଟ୍ ନମ୍ବର, ଯଦି ଏଇଟା ଆପଣ ହାଉସ୍ ନମ୍ବର, ପ୍ଲଟ୍ ନମ୍ବର ଜାଣିଛନ୍ତି, ତ ଏଠାରେ ଆପଣ ଏଣ୍ଟର କରିପାରିବେ। ଯଦି ଆପଣ ଜାଣିନାହାନ୍ତି, ତ ଏଠାରେ 00 ଆପଣ ଦେଇପାରିବେ। ଦେନ୍ ଆସିଲା ପିନ୍କୋଡ଼୍। ଆପଣ ଯାହା ବି ପିନ୍କୋଡ଼୍ ଅଛି ଆପଣଙ୍କ ଏରିଆର, ପିନ୍କୋଡ଼୍ ଏଠାରେ ଦେଇଦେବେ। ତ ଦେଇଦେଲା ପରେ ସୋସିଆଲ୍ କ୍ୟାଟାଗୋରୀ, କାଷ୍ଟ ଏଠାରେ ଆପଣ ଦେବା ପାଇଁ ପଡ଼ିବ। ଆପଣ ଏଠାରେ SC, ST, general, ଆପଣ ଏମିତି କାଷ୍ଟ ଆପଣଙ୍କୁ ଶୋ କରିବ, ତ ଆପଣ ଏଠାରେ କାଷ୍ଟ ଦେଇପାରିବେ। ତ କାଷ୍ଟ ଦେଲା ପରେ ଆପଣଙ୍କ income certificate, RI report, BPL number, ଏଠି ଏମିତି ଅପସନ୍ ଅଛି। ଆପଣଙ୍କ ଯଦି BPL card ଅଛି, ତ ଆପଣ BPL କାର୍ଡ଼ଟି ଏଠାରେ ସବୁ ଆପଣ ସ୍କାନ୍ କରିକି ଅପଲୋଡ଼ କରିନେବେ, ଯେଉଁଟା 200 KB ଭିତରେ ଆପଣଙ୍କୁ ଦେବା ପାଇଁ ପଡ଼ିବ। ଯଦି ଆପଣଙ୍କ BPL card ନାହିଁ, ତ ସେ କ୍ଷେତ୍ରରେ ଆପଣ ଇନକମ୍ ସାର୍ଟିଫିକେଟ୍ କିମ୍ବା RI report ଦେଇପାରିବେ। ତ ସବୁଠୁ ଆପଣଙ୍କ ସେଫ୍ ହେବ ଆପଣଙ୍କ ଇନକମ୍ ସାର୍ଟିଫିକେଟ୍ ଦେଇଦେବେ। ତ ଅନଲାଇନ୍ରେ ଆପଣ ଇନକମ୍ ସାର୍ଟିଫିକେଟ୍ କେମିତି ଆପ୍ଲାଏ କରିବେ, ସେ ବିଷୟରେ ମୁଁ ଭିଡ଼ିଓ ବନେଇ ସାରିଛି। ତ ଆପଣମାନେ ଇନକମ୍ ସାର୍ଟିଫିକେଟ୍ ଆପ୍ଲାଏ କରିପାରିବେ ଏବଂ ଟ୍ରାଏ କରିବେ କି ଯେଉଁ ଇନକମ୍ଟି ଆପଣ ଆପ୍ଲାଏ କରୁଛନ୍ତି, ସେଇଟା ଆପଣ 60,000 ଭିତରେ ହିଁ ରହିବ। ତ 60,000 ପ୍ଲସ୍ ହେଲେ ଆପଣଙ୍କୁ ସେଇଟା ଇନକମ୍ ଏଠାରେ ହେବନି। ଓକେ, ତ ଏତିକି ଦେଇଦେବେ। ତ ଦେଇଦେଲା ପରେ ଆପଣଙ୍କ ଆଡ଼ିସନାଲ୍ ଡକୁମେଣ୍ଟ ଆସୁଛି। ଯଦି କିଛି ଆଡ଼ିସନାଲ୍ ଡକୁମେଣ୍ଟରେ ଦେବା ପାଇଁ ଚାହୁଁଛନ୍ତି, ତ ଏଠାରେ ବ୍ୟାଙ୍କ ପାସବୁକ୍ ଆପଣ ଆଡ଼୍ କରିଦେବେ। ଦେନ୍ ଆସିଲା ଥମ୍, ଅପଲୋଡ଼ ଥମ୍ ଏବଂ ସିଗ୍ନେଚର୍। ଯଦି କ୍ୟାଣ୍ଡିଡେଟ୍ ଆପଣଙ୍କ ସିଗ୍ନେଚର୍ କରିବା ଜାଣିଛନ୍ତି, ତ ସିଗ୍ନେଚର୍ ଆପଣ ଏଠାରେ ଅପଲୋଡ଼ କରିପାରିବେ। ଯଦି ସିଗ୍ନେଚର୍ ମାନେ କରିବା ଜାଣିନାହାନ୍ତି, ତ ଆପଣମାନେ ଏଠାରେ ଅପଲୋଡ଼ ଥମ୍, ତାଙ୍କ ଟିପ ଚିହ୍ନ ଏଠାରେ ଅପଲୋଡ଼ କରିପାରିବେ। ତ ଅପଲୋଡ଼ ଏତିକି କରିସାରିଲା ପରେ ଆପଣଙ୍କ ବ୍ୟାଙ୍କ ଡିଟେଲ୍ସ ଆସୁଛି। ଆପଣ ବ୍ୟାଙ୍କ ଟାଇପ୍ ଅଫ୍ ଏଠାରେ ଶୋ କରୁଛି। ତ ଆପଣ ଯାହା ବି ବ୍ୟାଙ୍କ ଅଛି, ତ ବ୍ୟାଙ୍କ ଏଠାରେ ଆପଣ ସିଲେକ୍ଟ କରିଦେବେ। ଆପଣ ବ୍ୟାଙ୍କ ଅଟୋମେଟିକ୍ ଆସିଯିବ। ତ ଆସିଲା ପରେ ଆପଣଙ୍କ ଆକାଉଣ୍ଟ ହୋଲ୍ଡର ନେମ୍, କାହା ନାଁରେ ସେ ବହି ଅଛି, ତ କ୍ୟାଣ୍ଡିଡେଟ୍ ନାଁ, ଯାହା ବି ବ୍ୟାଙ୍କ ପାସବୁକ୍ରେ ଥିବ, ତ ନିର୍ଭୁଲ ଭାବେ ସେଇଟା ଆପଣ ଏଠାରେ ଟାଇପ୍ କରିନେବେ। ଟାଇପ୍ କଲା ପରେ ଆକାଉଣ୍ଟ ନମ୍ବର, ଯାହା ବି ଆପଣଙ୍କ ଆକାଉଣ୍ଟ ନମ୍ବର ଥିବ ବ୍ୟାଙ୍କ ପାସବୁକ୍ରେ ଆପଣମାନେ ଦେଖିବେ, ତ ଆକାଉଣ୍ଟ ନମ୍ବରଟି ଏଠାରେ ଦେଇଦେବେ। ଆକାଉଣ୍ଟ ନମ୍ବର ଦେଲା ପରେ ଆପଣଙ୍କ IFSC code ଏଠାରେ ଦେବା ପାଇଁ ପଡ଼ିବ। ତ ପାସବୁକ୍ରେ ଆପଣମାନେ ପାଇପାରିବେ, ସେଠାରେ IFSC code ଲେଖାଥିବ, ତ ସେଇ କୋଡ଼୍ ଏଠାରେ ଦେଇଦେବେ। ଦେଇଦେଲେ ଆପଣଙ୍କ ଅଟୋମେଟିକ୍ ବ୍ୟାଙ୍କ ପଳେଇ ଆସିବ ଏବଂ ବ୍ରାଞ୍ଚ ପଳେଇ ଆସିବ। ଓକେ, ତ ସେଇଟା ପଳେଇ ଆସିଲେ ଆପଣଙ୍କ ଅପଲୋଡ଼ ପାସବୁକ୍, ଯେଉଁ ପାସବୁକ୍ ଆପଣ ଦେଇଛନ୍ତି, ତ ସେ ପାସବୁକ୍ଟି ଆପଣ ଅପଲୋଡ଼ କରିନେବେ। ଅପଲୋଡ଼ କରିସାରିଲା ପରେ ଆପଣଙ୍କ ଏଠି ଡିକ୍ଲାରେସନ୍ ଶୋ କରୁଛି, ଆପଣ ଦେଖିପାରୁଥିବେ। ତ ସବୁ ବକ୍ସ ଆପଣଙ୍କୁ ଟିକ୍ କରିବା ପାଇଁ ପଡ଼ିବ। ଓକେ, ତ ସବୁ ବକ୍ସ ଆପଣ ଏଠାରେ ଟିକ୍ କଲା ପରେ, ବକ୍ସଟି ଆପଣମାନେ ଟିକ୍ କଲା ପରେ ଏଠାରେ ସବମିଟ୍ ଅପସନ୍ ଆସିବ। ତ ସବମିଟ୍ ଅପସନ୍ ଆପଣମାନେ କ୍ଲିକ୍ କରିବେ। ତ ସବମିଟ୍ ଅପସନ୍ କ୍ଲିକ୍ କଲା ପରେ ଆପଣଙ୍କ ଫର୍ମଟି ସକ୍ସେସଫୁଲି ସବମିଟେଡ଼୍ ହେଇଯିବ। ତ ସବମିଟେଡ଼୍ ହେଲା ପରେ ଆପଣମାନେ କ'ଣ କରିବେ ଦେଖନ୍ତୁ। ତ ସବମିଟେଡ଼୍ ହେଲା ପରେ ଯେଉଁ ଫର୍ମଟି ଆପଣମାନେ ସେ ଫର୍ମ କ'ଣ କରିବେ ନା ପ୍ରିଣ୍ଟ ଆଉଟ୍ ବାହାର କରିନେବେ। ତ ପ୍ରିଣ୍ଟ ଆଉଟ୍ ବାହାର କରିକି ଆପଣଙ୍କ ଯେଉଁ ବ୍ଲକ୍ ଅଛି, ତ ବ୍ଲକ୍ ଯାଇକି ଆପଣଙ୍କ ଅଧିକାରୀକୁ ଦେଖା କରିବେ। ତ ସେ ଫର୍ମ ତାଙ୍କୁ ଦେବେ। ଦେଲା ପରେ ସେ ତାଙ୍କ ସମସ୍ୟା ଭିତରେ ସେଇଟା ଆପ୍ରୁଭାଲ୍ କରିନେବେ। ଯଦି କୌଣସି ମିଷ୍ଟେକ୍ ଥିବ, ଆପଣଙ୍କ ସେଇଟା ଅଟୋମେଟିକ୍ ରିଜେକ୍ଟ ହେଇଯିବ ଏବଂ ମିଷ୍ଟେକ୍ କ'ଣ ପାଇଁ ହେଇଛି ଆପଣମାନେ ଜାଣିଦେବେ। ଓକେ, ତ କେମିତି ଟ୍ରାକ୍ କରିବେ ଦେଖନ୍ତୁ, ଆପଣଙ୍କ ଆସିଲାଣି କି ନାହିଁ ବା ଆପ୍ରୁଭାଲ୍ ହେଇଛି କି ନାହିଁ ଦେଖନ୍ତୁ। ପ୍ରଥମେ ୱେବସାଇଟ୍କୁ ପଳେଇ ଆସିବେ। ତ ଏଠାରେ ମୁଁ ୱେବସାଇଟ୍କୁ ପଳେଇ ଆସିଛି। ତ ଆସିଲା ପରେ ପେନସନ୍ ସ୍କିମ୍ ଉପରେ ପୁଣି କ୍ଲିକ୍ କରିବେ। ତ ପେନସନ୍ ସ୍କିମ୍ ଉପରେ ପୁଣି କ୍ଲିକ୍ କଲା ପରେ ଏଠାରେ ରାଇଟ୍ ସାଇଡ଼୍ରେ ଦେଖିପାରୁଥିବେ, ଟ୍ରାକ୍ ଆପ୍ଲିକେସନ୍ ଷ୍ଟାଟସ୍ ବୋଲି ଗୋଟେ ଅପସନ୍ ଅଛି। ଏଠାରେ ମଧୁବାବୁ ପେନସନ୍ ଯୋଜନା ଉପରେ କ୍ଲିକ୍ କରିବେ, ଦେନ୍ ଟ୍ରାକ୍ ଉପରେ କ୍ଲିକ୍ କରିବେ। ତ ଟ୍ରାକ୍ କଲା ପରେ ଏଠାରେ ଆପଣଙ୍କର ଗୋଟେ ସେ ଫର୍ମରେ ଆପଣଙ୍କ ଗୋଟେ ନମ୍ବର ଥିବ, ଟ୍ରାକିଂ ନମ୍ବର। ତ ସେ ନମ୍ବରଟି ଆପଣମାନେ ଏମିତି ଏଠାରେ ଦେଇଦେବେ। ତ ଟ୍ରାକିଂ ନମ୍ବରଟି ଏମିତି ଥିବ ଆପଣଙ୍କର, ଏଠାରେ ଦେଇଦେବେ। ଯଦି ଟ୍ରାକିଂ ନମ୍ବର ନ ଦେଉଛନ୍ତି, ତ ଆପଣଙ୍କ ଆଧାର କାର୍ଡ଼ ଏବଂ ଡେଟ୍ ଅଫ୍ ବାର୍ଥ କ'ଣ ଆଧାର କାର୍ଡ଼ରେ ଅଛି, ଏଇଟା ଦେଇକି ଆପଣ ସର୍ଚ୍ଚ କରିପାରିବେ। ତ ଦେଖନ୍ତୁ, ଟ୍ରାକିଂ ନମ୍ବରଟା ଏଠାରେ ମୁଁ ସର୍ଚ୍ଚ କରିନେଉଛି। ତ ଏଠାରେ ସର୍ଚ୍ଚ କଲା ପରେ ଦେଖନ୍ତୁ, ଏଠାରେ ଟ୍ରାକିଂ ନମ୍ବର ଆପଣଙ୍କୁ ଦେଖାଉଛି ଏବଂ ଆପ୍ଲିକାଣ୍ଟ ନେମ୍, ଫାଦର୍ସ ନେମ୍ ଏବଂ ତାଙ୍କ ଡିଷ୍ଟ୍ରିକ୍ଟ, ମୋବାଇଲ ନମ୍ବର ଯାହା ବି ଅଛି ଏଠାରେ ଆପଣମାନେ ଦେଖିପାରୁଥିବେ। ଓକେ, ତ ଏଠାରେ ଦେଖନ୍ତୁ, ଏଇ ଯେଉଁ ଆପ୍ଲିକେସନଟି ମୋର ଥିଲା, ଏଇଟା ରିଜେକ୍ଟେଡ଼ ହେଇଯାଇଛି। ତ ରିଜେକ୍ଟେଡ଼ କ'ଣ ପାଇଁ ହେଇଛି ଆପଣମାନେ ଦେଖିପାରୁଥିବେ, ଆପ୍ଲିକେସନ୍ ଷ୍ଟାଟସ୍ରେ "Rejected by BSSO after verification"। ତ ବ୍ଲକ୍ ଅଧିକାରୀ ଯିଏ ବି ଅଛନ୍ତି, ତ ଆଫ୍ଟର ଭେରିଫିକେସନ୍ ପରେ ଏଇଟା ରିଜେକ୍ଟ କରିଛନ୍ତି। ତ ରିଜେକ୍ଟର କାରଣ ହେଉଛି ନୋ ଇନକମ୍। ତାଙ୍କର ଯେଉଁ ଇନକମ୍ ସାର୍ଟିଫିକେଟ୍ ନ ଦେଇଥିବା କାରଣରୁ ଆପଣଙ୍କ ଏଇଟା ରିଜେକ୍ଟେଡ଼ ହେଇଛି। ତ ଏମିତି ଆପଣମାନେ ଜାଣିପାରିବେ ଆପଣଙ୍କ ରିଜେକ୍ଟେଡ଼ ହେଇଛି କି ଆପ୍ରୁଭାଲ୍ ହେଇଛି। ତ ଏଠି ଯଦି ଆପଣଙ୍କ ଆପ୍ରୁଭାଲ୍ ହେଇଥିବ, ଏଠି ଆପ୍ରୁଭାଲ୍ ଆପଣ ଲେଖିପାରିବ। ଓକେ, ତ ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ଏତିକି ଥିଲା। ତ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଛି, ଆପଣମାନେ କମେଣ୍ଟ ବକ୍ସରେ ମୋତେ ଜଣାଇ ପାରିବେ ଏବଂ ଯାହା ବି ଆପଣଙ୍କ ଡାଉଟ୍ ଅଛି, ତ କମେଣ୍ଟ ଜରିଆରେ ମୋତେ ପଚାରି ପାରିବେ। ରହିଲି, ଜୟ ଜଗନ୍ନାଥ।